ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା ଗଜପତି ଜିଲ୍ଲାର ମହେନ୍ଦ୍ରଗିରି, ଯାହାକି ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ମହେନ୍ଦ୍ରଗିରି ପର୍ବତକୁ ପ୍ରତିବର୍ଷ ଶିବରାତ୍ରି ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ତେବେ ସମସ୍ତ ଶୈବପୀଠରେ ଶିବରାତ୍ରିରେ ଜାଗର ପାଳନ କରାଯାଉଥିବା ବେଳେ ଏଠାରେ କିନ୍ତୁ ଶିବରାତ୍ରି ପୂର୍ବଦିନ ଜାଗର ପାଳନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଶିବରାତ୍ରିର ଦିନକ ପୂର୍ବରୁ ଅର୍ଥାତ୍ ଗୁରୁବାରଠାରୁ ହିଁ ଏଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ପୁରାଣର କିମ୍ବଦନ୍ତୀ କହେ, ସତ୍ୟଯୁଗରେ ମହାଦେବ ଗୋହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ମହେନ୍ଦ୍ରଗିରିରେ ତପସ୍ୟା କରିବା ସହ ଗୋକର୍ଣ୍ଣେଶ୍ୱରଙ୍କୁ ପ୍ରତିଷ୍ଠା କରାଇଥିଲେ। ସେହିପରି ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଅଜ୍ଞାତବାସ ସମୟରେ ଏଠାରେ କିଛି ଦିନ ରହିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ତେଣୁ ସେମାନଙ୍କ ନାମରେ ମଧ୍ୟ ଏଠାରେ ମନ୍ଦିର ରହିଛି। ଅନ୍ୟପଟେ ତ୍ରେତୟା ଯୁଗରେ ପ୍ରଭୁ ପରଶୁରାମଙ୍କ ତପସ୍ଥଳୀ ଓ ରାମାୟଣ ବର୍ଣ୍ଣିତ ହନୁମାନଙ୍କ ଲଙ୍କାକୁ ଲମ୍ଫ ପ୍ରଦାନ ସ୍ଥଳୀ ବୋଲି କୁହାଯାଏ। ସେହିପରି ନୀଳମାଧବ ଓ ଦାରୁବ୍ରହ୍ମଙ୍କ ଆଦ୍ୟସ୍ଥଳୀ ମହେନ୍ଦ୍ରଗିରି ବୋଲି କଥିତ ରହିଛି। ତେଣୁ ଏହିଭଳି ଏକ ପୁଣ୍ୟପୀଠରେ ମହାଶିବରାତ୍ରି ପାଳନ କରିବା ସହ ଶିବରାତ୍ରିର ପ୍ରଥମ ସୂର୍ଯ୍ୟୋଦୟ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ଏଠାକୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତେଣୁ ଭକ୍ତଙ୍କ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ଦାସ।
ଆପଣ କେଉଁଠୁ ଆସିଛନ୍ତି?
ଆମେ ବଲାଙ୍ଗୀର ଆସିଛୁ।
ଆପଣ ଷ୍ଟେସନ।
ବଲାଙ୍ଗୀର ଇସ୍କନ ସେଣ୍ଟର।
ଆପଣ ବର୍ତ୍ତମାନ 7 କିଲୋମିଟର ଚାଲି ଚାଲି ଅତିକ୍ରମ କରି
ଆମେ ତଳୁ 7 କିଲୋମିଟର ପାହାଡ଼ ଚାଲି ଚାଲି ଆସିଲୁ। ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଜାଗାଟା।
ଏଇଠିର ପ୍ରାକୃତିକ ପରିବେଶ ଆପଣ କେମିତି ଲାଗିଲା?
ଏଇଟା ପ୍ରାକୃତିକ ପରିବେଶ ବହୁତ ଅପୂର୍ବ ପ୍ରାକୃତିକ ପରିବେଶ। ଏଇଟା ଫିଲିଙ୍ଗସ୍ ଲାଇକ୍ ହେଭେନ୍ସ, ମାନେ ସ୍ୱର୍ଗକୁ ଆସିଲା ବେଳେ ଏଠି ଅନୁଭବ ହୁଏ।
ଆପଣ ପ୍ରତିବର୍ଷ ଏଇଠି ଆସନ୍ତି?
ଏଇଟା ମୁଁ ପ୍ରତିବର୍ଷ ଏଠି ଆସେ।
ଆସେ।
ପ୍ରତିବର୍ଷ ଶିବରାତ୍ରିକି ଏଠିକି ଆମେ ଆସିକି ଦର୍ଶନ କରୁ।
ଆସନ୍ତି। ଆଉ ଏଇଠିର ଅନୁଭୂତି କ'ଣ କହିପାରିବେ ଆପଣ?
ଏଇଠି ପ୍ରତ୍ୟେକ ବର୍ଷ ଏତେ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି, ପ୍ରାକୃତିକ ପରିବେଶ ବଢ଼ିଆ ଅଛି। ଆମେ ଚାହୁଁଛୁ ଫ୍ୟୁଚରରେ ଏଇଠି ଯଦି କିଛି କଟେଜ ତିଆରି ହେଇଯିବ, ଯେମିତି ଗତ ରାତିରେ ବହୁତ ଲୋକ ଆସିକି ରାତିରେ ଏମିତି ବାହାରେ ରହିଛନ୍ତି, ସେମାନଙ୍କୁ ରହିବା ପାଇଁ ସୁବିଧା ହେବ। ଆଉ ଯେତେ ସ୍ଥାନ ଏଠି ଅପରିଷ୍କାର କରୁଛନ୍ତି, ସେଗୁଡ଼ା ପାଇଁ କିଏ ଯଦି ରହିବେ, ଟିମ୍ ରହିବେ, ଯେଉଁଟାକି ପରିଷ୍କାର କ୍ଲିନିଂ ରହିବ, ତ ଆର ଭ୍ୟାଲୁଟା ବଢ଼ିବ। ଆଉ ରୋଡ଼ ତ ଏ ବର୍ଷ ହେଇଗଲାଣି, ଆରଥରକୁ ଗାଡ଼ି ବି ଉପରକୁ ଆସିପାରିବ। ଆମେ ଚାହୁଁଛୁ ଜାଗାରେ ଡେଭଲପ୍ ହଉ, ଆହୁରି ଉନ୍ନତ ହଉ।
ସାର୍, ଆମର ଯେଉଁ ପୌରାଣିକ କଥାବସ୍ତୁ ରହିଛି ତା ଉପରେ କ'ଣ କହିବେ?
ପୌରାଣିକ କଥା ହେଲେ ଏଇଟା ହେଉଛି ଆର ସମ୍ବନ୍ଧରେ ପ୍ରାୟ ସାରା ଭାରତର ଲୋକ ଜାଣିଛନ୍ତି। ଏଇଟା ଭାରତର ବିଖ୍ୟାତ ସ୍ଥାନ। ପଞ୍ଚୁ ପାଣ୍ଡବ ଯେତେବେଳେ ବନବାସ କରୁଥିଲେ, ସେହି ସମୟରେ ବନବାସ କାଳରେ ଏ ପଞ୍ଚୁ ପାଣ୍ଡବ ଏଇଠି ଅଜ୍ଞାତ ସମୟ ବନବାସ ଯେତେବେଳେ ବନବାସ ଚାଲିଥିଲା, ସେଇ ସମୟରେ ଆସିକି ସେ ଭାରତର ବିଭିନ୍ନ ପ୍ରାନ୍ତରେ ବୁଲିକି ରହିଛନ୍ତି। ସେହି ସମୟରେ ମହେନ୍ଦ୍ରଗିରି ପର୍ବତ ମାଳାରେ ସେ ଯେତେବେଳେ ଟ୍ରାଭେଲ୍ କରିଥିଲେ, ଏ ପର୍ବସ୍ଥଳରେ ସେ ବାସ କରୁଥିଲେ। ଆଉ ସେ ପାଞ୍ଚ ଭାଇ ଆଉ ମାତା କୁନ୍ତି ସମସ୍ତେ ମିଶିକି ଭଗବାନ ଶିବଙ୍କୁ ବିଭିନ୍ନ ସ୍ଥାନରେ ଭଗବାନ ଶିବଙ୍କର ବିଭିନ୍ନ ଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଛନ୍ତି। ସେ ମନ୍ଦିର ଗୁଡ଼ାକ ଆମେ ଦେଖିବାକୁ
କୁମାର ସାହୁ।
ଆପଣ କେଉଁଠୁ ଆସିଛନ୍ତି?
ବିଷମ କଟକ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ବିଷମ କଟକ।
ଆପଣ ଏଠାକୁ କେତେ ବର୍ଷ ହେଲା ଆସୁଛନ୍ତି ନା ଶୁଣିକି?
ପ୍ରଥମ ଥର ଆସୁଛୁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିଲା। ପ୍ଲେସଟା ବଢ଼ିଆ ଅଛି।
ଆପଣ ଏଠି ଆପଣ ଏଠି କ'ଣ କ'ଣ ଦେଖିଲେ ସବୁ?
ଖୁସି ଲାଗିଲା। ଆମେ କୁନ୍ତି ମନ୍ଦିର ଦେଖିଲୁ, ଆଉ ଯୁଧିଷ୍ଠିର ମନ୍ଦିର ଦେଖିଲୁ, ଆଉ ଭୀମ ମନ୍ଦିର ଦେଖିଲୁ, ଅର୍ଜୁନ ମନ୍ଦିର ଦେଖିଲୁ, ନକୁଳ ମନ୍ଦିର ଦେଖିଲୁ, ସହଦେବ ମନ୍ଦିର ଦେଖିଲୁ।
ଏଠି
ଆଉ ସୂର୍ଯ୍ୟଙ୍କର ସବୁଠୁ ସୂର୍ଯ୍ୟ ଉଦୟ ଇଏଟା ବହୁତ ବଢ଼ିଆ ଲାଗିଲା।
ପ୍ରାକୃତିକ ପରିବେଶ ଏଠାରେ ଆପଣଙ୍କୁ କେମିତି ଅନୁଭବ କଲେ?
ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଆଗାମୀ ଦିନରେ ପୁଣି ଆଗାମୀ ବର୍ଷ ଆସିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି?
ଚେଷ୍ଟା କରିବୁ, ଭଗବାନଙ୍କ ଇଚ୍ଛା ଯଦି ଆସିବୁ।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।